ସୁପ୍ରଭାତମ। ଆଜି ଆମେ ସରସ୍ୱତୀ ଗଣିତମାଳାର ଆସ ବାଣ୍ଟିବା ବା ଭାଗକ୍ରିୟା ପଢ଼ିବା। ଦେଖ, ଏଇଠି କ'ଣ ଦେଇଛି? 8ଟି ପେନସିଲକୁ 4 ଜଣ ଶିଶୁଙ୍କ ମଧ୍ୟରେ ଆମେ ସମାନ ଭାବରେ ବାଣ୍ଟିବା। 4 ଜଣ ଶିଶୁ ଅଛନ୍ତି, ଆମେ 8ଟି ପେନସିଲ୍ ଆମ ପାଖରେ ଅଛି। ସମାନ ଭାବରେ ଯେମିତି 4 ଜଣ ଶିଶୁ ପାଇବେ, ଆମେ ସେଇଭଳିଆ ଦେବା। ହେଲେ କେମିତି ଦେବା? ପ୍ରଥମେ 4ଟି ପେନସିଲ୍ 4 ଜଣଙ୍କୁ ଦେଲେ, ଆଉ ରହିଲା କେତେଟା? 8ଟାରୁ 4ଟା ପଳେଇଲା, ରହିଲା କେତେଟା? 4। ପୁଣି ଆଉ ସେଇ 4ଟା ପେନସିଲ୍ ଆଉ 4 ଜଣଙ୍କୁ ଦେଲେ, ତାହେଲେ 4ରୁ 4 ଗଲା କେତେ? 0। ତାହେଲେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ପେନସିଲ୍ ପାଇଲେ? 2ଟି ଲେଖାଏଁ ପେନସିଲ୍ ପାଇଲେ, ନାଇଁ କି? ତାହେଲେ 8ରେ 8ଟି ପେନସିଲ୍ ଅଛି, 4 ଜଣ ପିଲା ଅଛନ୍ତି। ଆମେ ଯଦି 8ରେ 4କୁ ଭାଗ କରିବା, ଭାଗ କରିବା ମାନେ କ'ଣ? ହରଣ କରିବା। ଦେଖ, ହରଣ ଚିହ୍ନ କୋଉ ଭଳିଆ ଦିଆଯାଇଛି? ଗୋଟେ ଫେଡ଼ାଣ ଦେଇକି ତା ଉପରେ ବିନ୍ଦୁ, ତଳେ ବିନ୍ଦୁ, ତାକୁ କ'ଣ କହନ୍ତି? ହରଣ। ତମେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିବ। ତ ଆମେ 8ରେ 4କୁ ହରିଲେ କେତେ? 4ରେ 4 ଦୁନେ 8। ତାହେଲେ ଭାଗଫଳ ହେଲା 2, ଆଉ ଭାଗ ଶେଷ କେତେ ହେଲା? 0। ଆଉ କେତେଟା ବଳିବ ପେନସିଲ୍? ଆଉ ବଳିବ ନାହିଁ, 0ଟି ବଳିବ। ପ୍ରଥମେ 4ଟା ଜଣଙ୍କୁ ଦେଲେ, 4ଟା 4 ଜଣଙ୍କୁ ଦେଲେ, ପୁଣି ଆଉ 4ଟା ପଡ଼ିଲା, ଆଉ 4ଟା ଆଉ 4 ଜଣଙ୍କୁ ଦେଲେ। ତାହେଲେ ପ୍ରତ୍ୟେକ 2ଟି ଲେଖାଏଁ ପାଇବେ ଆଉ ଭାଗ ଶେଷ ବଳିବ 0। ହେଲା? ତାହେଲେ ଏଠି ଆମର ଭାଜ୍ୟ କିଏ? ଭାଜ୍ୟ ହେଉଛି 8, ଭାଜକ ହେଉଛି 4, ଆଉ ଭାଗଫଳ ହେଉଛି 2, ଭାଗଶେଷ ହେଉଛି 0। କୌଣସି ସଂଖ୍ୟାର ଅନ୍ୟ ଏକ ସଂଖ୍ୟାକୁ ବାରମ୍ବାର କ୍ରମାନ୍ୱୟରେ ବିୟୋଗ କରିବା ପ୍ରକ୍ରିୟାକୁ ଆମେ ଭାଗକ୍ରିୟା ବୋଲି କହନ୍ତି। ପରୀକ୍ଷାରେ ଯଦି ପଡ଼ିବ, ଭାଗକ୍ରିୟା କାହାକୁ କୁହାଯାଏ ନା କୌଣସି ସଂଖ୍ୟାରେ ଅନ୍ୟ ଏକ ସଂଖ୍ୟାକୁ ବାରମ୍ବାର କ୍ରମାନ୍ୱୟରେ ଆମେ ବିୟୋଗ କରିବାକୁ ଭାଗକ୍ରିୟା କୁହାଯାଏ। ଦେଖ, ମୁଁ ଏଠି 15 ଦେଇଛି। 15ରୁ ଆମେ 3 ହରଣ କରିବା, 15ରୁ 3 ହରଣ କରିବା। ତାହେଲେ ମୁଁ ତାକୁ ଯଦି 15ରୁ 3କୁ କ୍ରମାନ୍ୱୟରେ ମୁଁ ଫେଡ଼ାଣ କରିଚାଲିବି, ତାହେଲେ ପାଇବି ନା ନାହିଁ? ଦେଖିବା କେମିତି ହେଉଛି। ଦେଖ, 15 ଫେଡ଼ାଣ 3 କଲି, କ'ଣ ହେଲା? 12 ହେଲା। ପ୍ରଥମ ଥର ଫେଡ଼ିଲି। ପୁଣି 12ରୁ 3 ଫେଡ଼ିଲି, 9 ହେଲା। 9ରୁ 3 ଫେଡ଼ିଲି, 6 ହେଲା। 6ରୁ 3 ଫେଡ଼ିଲି, 3। 3ରୁ 3 ଗଲା 0। କେତେ ଥର ମୋତେ ଫେଡ଼ାଣ କରିବାକୁ ପଡ଼ିଲା 0 କରିବା ପାଇଁ ଭାଗଶେଷ? 5 ଥର। ତାହେଲେ 15ରେ ଆମେ 3 ହରିଲେ କେତେ ହେବ? 3 ପଞ୍ଚା 15। ତାହେଲେ 5 ଥର ଆମେ 15ରୁ 3, ତାପରେ ଏମିତି 3କୁ 5 ଥର କ୍ରମାନ୍ୱୟରେ ଫେରିଲେ ଆମେ କେତେ ପାଇବା ଉତ୍ତର? ଭାଗଶେଷ କେତେ ପାଇବା? 0 ପାଇବା। ତାହେଲେ 15କୁ 5 ଥର ଫେଡ଼ିବା 3ରୁ ଯାହା, 15 ହରଣ 3 5, ଶେଷ ମାନେ ସେଇଆ। ବୁଝିହେଲା ନା ନାହିଁ? ତାହେଲେ ଏଠି ଭାଜ୍ୟ କିଏ? ଭାଜ୍ୟ ହେଉଛି 15। ଭାଜକ କିଏ? ଭାଜକ ହେଉଛି 3। ତାହେଲେ ଭାଗଫଳ ଆମର କେତେ ବାହାରିଲା? ଆମେ 15ରେ 3କୁ ହରଣ କଲେ, ଆମେ ହରଣ ଜାଣିଛନ୍ତି, ଆମେ ଫେଡ଼ାଣରେ ବାହାର କରିଦେଲେ, ଆମେ ହରଣରେ କେମିତି ବାହାର କରିବା? 15ରେ ଆମେ 3କୁ ହରିବା, 3 ପଞ୍ଚା 15। ତାହେଲେ 15ରୁ 15 ଆମେ କ'ଣ କରିବା? ବିୟୋଗ କରିଦେବା। ତାହେଲେ ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ, ଏଇଟା ଭାଗଫଳ ଏବଂ ଏଇଟା କ'ଣ? ଭାଗଶେଷ। ତାହେଲେ ଭାଗଫଳ ଆମର କେତେ ବାହାରିଲା? 5 ବାହାରିଲା। ଯଦି ଭାଗଶେଷ ପଚାରିଥିବ, ତାହେଲେ ଲେଖିବା ଭାଗଶେଷ ଆମର 0 ବାହାରିଲା। 15 ହରଣ 3 ଭାଗଫଳ 5 ଓ ଭାଗଶେଷ କେତେ? 0। ଦେଖ ପିଲାମାନେ, ଏଠି ମୁଁ କ'ଣ କଲି? 4 ଗୁଣନ 3। 4 ମୁଁ 3କୁ ଗୁଣିଲେ କେତେ ହେଲା? 4 ତିରି 12 ହେଲା। ଅର୍ଥାତ୍ ଆମେ ଆଉ କ'ଣ କରିପାରିବା? 12ରେ ଆମେ ଯଦି ହରଣ କରିବା 4, ତାହେଲେ ଭାଗଫଳ ଆମର କେତେ ବାହାରିବ? 3 ବାହାରିବ। କାରଣ 4 ତିରି 12। 12ରେ ଆମେ 3 ହରଣ କଲେ କେତେ ବାହାରିବ? 4 ବାହାରିବ। ବୁଝିହେଲା? 4 ତିରି 12। ସେମିତି ମୁଁ ଆଉ ଗୋଟେ ଲେଖିଲି, 6 ଗୁଣନ 5। 6 ପଞ୍ଚା କେତେ? 30। ତାହେଲେ କ'ଣ ହେବ? 30 ହରଣ 6ଟା କେତେ ହେବ? ତାହେଲେ 5 ହେବ, ନୁହେଁ କି? 6 ପଞ୍ଚା 30। ତାହେଲେ 30 ହରଣ 5 କେତେ ହେବ? 6 ହେବ। ତ ଏଇଭଳିଆ ତମେ କରିପାରିବ କି ନାହିଁ? ବହିରେ ଦେଇଛି, 9 ଗୁଣନ 6 କେତେ ହେବ? 9 6 କେତେ? 54। ତାହେଲେ କ'ଣ ହେବ? 54 ହରଣ 9 is equal two 6। 54 ହରଣ 6 is equal two 9 ହେବ। ବୁଝିହେଲା କି ନାହିଁ? ତାହେଲେ ଏସବୁ ଯେଉଁ ହେଉଛି, 6 ଗୁଣନ 5 ସେ ସମାନ 30। 30ରେ ଆମେ ହରଣ କଲେ 6 5 ପାଉଛନ୍ତି। 30ରେ ହରଣ କଲେ 5 ଆମେ 30ରେ ହରଣ କଲେ 6 5 ପାଇଲେ, 30ରେ 5 ହରଣ କଲେ 6 ପାଇଲେ। ତାହେଲେ ଏଗୁଡ଼ିକ ଆମେ ଏଥିରୁ ଆମେ ଗୁଣନ ଆଉ ହରଣ ଭିତରେ କ'ଣ ସାମଞ୍ଜସ୍ୟ ପାଉଛନ୍ତି? ଦେଖ, ଭାଗକ୍ରିୟା ଗୁଣନର ଗୋଟେ ବିପରୀତ କାର୍ଯ୍ୟ। ଏହା ଗୋଟିଏ ଗୁଣନ କ୍ରିୟା ସହ ଦୁଇଟି ଭାଗକ୍ରିୟା ଜଡ଼ିତ। ଦେଖ କେମିତି ଗୋଟିଏ ଗୁଣନ କ୍ରିୟା ସହିତ ଦୁଇଟା ଭାଗକ୍ରିୟା ଜଡ଼ିତ ହେଇକି ଅଛନ୍ତି ନା ନାହିଁ? 5 ଗୁଣନ 10, 10 ହରଣ 2 ହେଇପାରିବ, 10 ହରଣ 5 ହେଇପାରିବ। ବୁଝିହେଲା? ସେମିତି ଶୂନ୍ୟ ସ୍ଥାନ ପୂରଣ କର। ଏଗୁଡ଼ିକ ଗୁଣନ ଖନ୍ଦା ଦ୍ୱାରା ତମେ ହରଣ କରିବ। 24 ହରଣ 4 ସେମିତି କରିପାରିବ ନା ନାହିଁ? ତାପରେ 60 ହରଣ 12, 24 ହରଣ 4, 4 ଅଷ୍ଟା 8 ଚଉ 24, ତାହେଲେ କେତେ ହେବ ଏଠି ଉତ୍ତର? 8 ହେବ। ସେହିପରି ଭାବରେ ସବୁ କରିବ ହରଣ। ଦେଖ, ଏଠି ଗୋଟେ କୋଶ୍ଚେନ୍ ଦେଲା, 14ଟି ପେନସିଲକୁ 4 ଜଣ ଶିଶୁଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା, ତାହେଲେ ଜଣକା କେତେଟା ପାଇବେ? ତାହେଲେ ଆମେ କ'ଣ କଲେ? 14ରେ ଆମେ 4କୁ, ଏଇଟା ଆମେ କ'ଣ ବିୟୋଗ କ୍ରିୟା ଦ୍ୱାରା କଲେ। 14ରେ 4କୁ ଫେରିଲେ 10, 10ରୁ 4 ଗଲା 6, 6ରୁ 4 ଗଲା 2, 2 ବଳିଲା। ଏଠି ଆମର ଶୂନ ହେଲା କି? ଆଉ 2ରୁ 4 ଆମେ ଫେଡ଼ି ପାରିବା କି? ଫେଡ଼ି ପାରିବା ନାହିଁ। ତାହେଲେ କେତେ ଥର ହେଲା? 3 ଥର। ଚାରି ଚାରିଟି କରି ଆମେ 3 ଥର ବାଣ୍ଟିବା ପରେ ଆମେ ଚାରି ଚାରିଟା କରିକି 4 ଜଣ ପିଲା ଅଛନ୍ତି, 14ଟି ପେନସିଲ୍ ଆମେ ଚାରି ଚାରି କରି 3 ଥର ବାଣ୍ଟିବା ପରେ ଆଉ 2ଟା ବଳି ପଡ଼ିଲା। ତାହେଲେ ଏଠି ଆମର ଭାଗଫଳ କେତେ ହେଲା? 3, କାରଣ ଆମେ 3 ଥର ବାଣ୍ଟିଛନ୍ତି, ଜଣକା 3 3ଟା ଲେଖାଏଁ ପାଇଯାଇଛନ୍ତି। ଆଉ ବଳିଲା କେତେ? 2। ତାହେଲେ ଏଠି ଭାଗଫଳ ହେଲା 3 ଆଉ ଭାଗଶେଷ ହେଲା 2। ତାହେଲେ ତାକୁ ଆମେ ଆଉ କେଉଁ ଉପାୟରେ ଲେଖିପାରିବା? 14 ହରଣ 4, 4 ତିରି କେତେ ହେବ? 12 ହେବ। ଆଉ ବଳିବ କେତେ? 14ରୁ 12 ଗଲେ 2। ତାହେଲେ ଭାଗଫଳ ପାଇଲେ ଆମେ 3 ଆଉ ଭାଗଶେଷ ପାଇଲେ 2। ଦେଖ, ମୁଁ ସେଇ ହରଣଟା ଏଇଠି କରିକି ତମମାନଙ୍କୁ ଦେଖାଉଛି। 14 ହରଣ ଆମେ କେତେ କରିବା? 4 ଜଣଙ୍କ ଭିତରେ ବାଣ୍ଟ ହେବ। ଆମେ ଭାଜ୍ୟଟା ସବୁବେଳେ ଭାଜକ ଦ୍ୱାରା ଭାଜି ହେବ। ଏଇଟା ଆମେ ଜାଣିଛନ୍ତି କ'ଣ? ଭାଜ୍ୟ, ଭାଜକ ଦ୍ୱାରା ଭାଜ୍ୟ ହେବ। ଚାରିକ ପଣିକାରେ 14 କୋଉଠି ଅଛି? ନାହିଁ। ତାହେଲେ ତା ଆମେ ଚାରିକ ପଣିକାରେ 14 ନାହିଁ, ତାହେଲେ 14ଠୁ କମ୍ ସଂଖ୍ୟା ଆମେ ନେବା। ଚାରିକେ 4, 4 ଦୁନେ 8, 4 ତିରି 12, 4 ଚଉ 16, 14ଠୁ ଅଧିକ ହେଇଯାଉଛି, ଆମେ ହରିପାରିବା ନାହିଁ। ତାହେଲେ 4 ତିରି ମୁଁ କେତେ ପକେଇଲି? 12। ତାହେଲେ 14ରୁ 12 ଗଲା କେତେ ହେଲା? 2। ଏଠି ଆମେ ଫେଡ଼ାଣ କଲେ, ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗ ଶେଷ। ବୁଝିହେଲା? ତାହେଲେ ଆମେ ପାଇଲେ କେତୋଟି? ଜଣକା 3ଟି ଲେଖାଏଁ ପାଇବେ ଆଉ 2ଟି ବଳି ପଡ଼ିବ। ବୁଝିହେଲା? ଦେଖ, ବହିରେ ଏଇଟା ବହୁତ ସୁନ୍ଦର ଭାବରେ କରିଦେଇଛି। ସେଇଭଳିଆ ଆଉ ଗୋଟେ ଦେଇଛି। 8ରେ ଆମେ 39କୁ ହରଣ କରିବା। 8କ ପଣିକାରେ 39 ତ ନାହିଁ, ତାହେଲେ 39ରୁ କମ୍ ସଂଖ୍ୟା ପଡ଼ିବ। 8 ଚଉ 32 କଲା, କାରଣ 8 ପଞ୍ଚା 40, 39ରୁ ଅଧିକ ହେଇଯାଉଛି। ତାହେଲେ ଏଠି ଆମର ଭାଜ୍ୟ ପ୍ରଥମେ କିଏ ଦେଇଦେଇଛି? 39, ଭାଜକ 8। ତାହେଲେ ଆମେ ହରଣ କରିବା। 8 ଚଉ 32 ପକେଇଲେ 39ରୁ 32 ଗଲା କେତେ ହେଲା? 7 ହେଲା। ତାହେଲେ ଏଇଟା 7ଟା ଆଉ ହରଣ କରିହେବ କି 8 ଦ୍ୱାରା? ନା, କାରଣ ଭାଗଶେଷଟା ସବୁବେଳେ ଭାଜକ ଠାରୁ କମ୍ ହେବ, କେବେ ଅଧିକ ହେବ ନାହିଁ। ତାହେଲେ 7 ଆଉ 8 ଦ୍ୱାରା ହରି ହେବନି, କାରଣ କମ୍ ଅଛି। ତାହେଲେ କ'ଣ କରିବା? ଏଇଟା ଆମର ଭାଗଫଳ ବାହାରିଲା 4 ଆଉ ଭାଗଶେଷ ହେଲା 7। ସବୁବେଳେ ଦେଖିବ ଭାଗଶେଷଟା ଭାଜକ ଠାରୁ କମ୍ ହେବ। ଯଦି ଭାଜକ ଠାରୁ ଅଧିକ ହେଲା ତାହେଲେ ଆମେ ହରଣ କରିପାରିବା। ଭାଗଶେଷଟା ସବୁବେଳେ ଭାଜକ ଠାରୁ କମ୍ ଥିବ। ବୁଝିହେଲା? ତାହେଲେ ତମେ ମାନେ ଅଭ୍ୟାସ କରିପାରିବ ନା ନାହିଁ? ଏଇଟା ଯୋଉ ଭଳିଆ କଲା, 7ରେ 49କୁ ଆମେ ହରଣ କରିବା। ଏଠି ଭାଜ୍ୟ କିଏ? 49। ଭାଜକ କିଏ? 7। ଭାଗଫଳ କେତେ ବାହାରିବ? 7 ସତା 49 ନା ନାହିଁ? ତାହେଲେ 7 ସତା 49, 49ରୁ 49 ଗଲା 0। ତାହେଲେ ଭାଗଫଳ ହେବ 7, ଭାଗଶେଷ ହେବ 0। ସେହିପରି 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କରିବ। ତାହେଲେ ପିଲାମାନେ, ତମର ଘର କାମ ହେଲା 83 ପୃଷ୍ଠାର ଅଭ୍ୟାସ କରିବ। ଅଭ୍ୟାସ କରିକି ମୋର ହ୍ୱାଟ୍ସଆପ୍ ନମ୍ବର 9692902994ରେ ପଠାଇବ। ଧନ୍ୟବାଦ।